କହୁଛ ବର୍ଷା ପ୍ରିୟଦର୍ଶିନୀ କେଉଁଦିନ କେଉଁଠି ରାଜନୀତି କରୁଛନ୍ତି ମୁଁ ଦେଖିନି। ଏମିତି ସୁଶାନ୍ତ ରାଉତଙ୍କୁ କାଲି ଆକାଶକୁ ଖସିଲେ ନେତା। ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ଯୋଗ୍ୟତା, ଦକ୍ଷତା? ସେ କେଉଁ କଲେଜର ସଭାପତି ଥିଲେ, କେଉଁଠି ରାଲି କରୁଥିଲେ, କେଉଁଠି ଖରା ଖାଇଥିଲେ, କେତେ ମକଦ୍ଦମା ଖାଇଥିଲେ, ସେଠିକି ଯିବେ? ତେଣୁ ବର୍ଷା ପ୍ରିୟଦର୍ଶିନୀ, ଏଲିନା ଯେଉଁ ମାଗଣା ନେତା ହେଇଥିଲେ, ଆଉ ନଈରେ ପାଣି ନାହିଁ, ହାଟିଆ ଡଙ୍ଗା କେହି ଜୁଟିବେନି, ଛାଁ ଗଛଲତା ମରିଯିବ। ମାଗଣା ବ୍ୟବସ୍ଥା ଥିଲା, ନାରୀ ନେତ୍ରୀ ଚେୟାରମ୍ୟାନ୍ କରାହେଉଥିଲା, ଡାଇରେକ୍ଟର କରାହେଉଥିଲା, ଗାଡ଼ି ଘୋଡ଼ା ଯୋଗାଉଥିଲା। ଆଉ ଗାଡ଼ି ନାହିଁ, ଘୋଡ଼ା ନାହିଁ। ତ ପାଣ୍ଡିଆନ ଲୁଚିଛନ୍ତି କେଉଁଠି ବାବା ଭଳିଆ, ଆକୁ ପାଣି ଘାଟ କିଏ ଯୋଗାଉଥିବ? ନେତ୍ରୀ ବର୍ତ୍ତମାନ ଫେରାର।
ସବୁ ନେତ୍ରୀମାନଙ୍କୁ ପାଣ୍ଡିଆନ ଏକାଠି କରୁଥିଲେ।
ଆମର ତ ଡଙ୍ଗା ଶୁଖିଗଲେ କି କରେ ନା, ଥନ ଶୁଖିଗଲେ କି କରେ ମା। ଡଙ୍ଗା ତ ଶୁଖି ଯାଇଛି, ଆଉ ନା ପାଖରେ କ'ଣ କାମ ଅଛି?
ତାହେଲେ ପାଣ୍ଡିଆନ ତାଙ୍କ ଶାହା ଏକା।
ପାଣ୍ଡିଆନ କ'ଣ ଇଣ୍ଡିଆନ୍ ସେ ଲେଖିଛନ୍ତି, ସିଏ କୁଆଡ଼େ କ'ଣ କୁହନ୍ତି ବିଜେଡ଼ି ଭାଙ୍ଗି ବିଜେଡ଼ି ବିକିବେ, କେଉଁ କଥା ଓଡ଼ିଶା ଶୁଣିଲେ ବିଚିତ୍ର କଥା। ପାଣ୍ଡିଆନ ବିଜେଡ଼ି ବିକିବାକୁ କୁଆଡ଼େ ଦିଲ୍ଲୀ ସହରରେ ବୁଲୁଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଲେଖିଛି, ଗାଁ ଖବରକାଗଜ ଲେଖିନି, ଛୋଟ 15 ଦିନ 8 ଦିନିଆ ଠୁଙ୍ଗା, ବଡ଼ ଠୁଙ୍ଗା ଲେଖିଛି। ପାଣ୍ଡିଆନ କୁହନ୍ତି ମୁଁ ବିଜେଡ଼ିକି ତମେ ବିକିବି, ତମେ ବିଜେଡ଼ି ବାଲା ନିଅ, ମୋ ପଇସା ପତ୍ର ମୋ ମାମଲାରେ ମୁଣ୍ଡ ପୁରାନା।
ଆଗରୁ ନାରୀ ନେତ୍ରୀମାନେ ହେ ନବୀନ ବାବୁ ଗୀତରେ ନାଚୁଥିଲେ, ଏବେ କୋଉ ଗୀତରେ ନାଚିବେ?
କ'ଣ ନାଚିବେ ତ ନୁହଁ, ସମସ୍ତେ କ'ଣ ଭାଇ ତୁ କହୁଛୁ ନା, ମୋ କଥା କିଛି କହନା, ମୁଁ ଏମିତି ଆଭଏଡ଼ ଅଛି। ତମେ କେଉଁଠି ନାଚିବେ କେଉଁଠି? ଏଇଟା ନାହାନ୍ତି, ହିରୋ ନାହିଁ, ହିରୋଇନ୍ କ'ଣ କରିବେ?
ନାଇଁ, ଲେଖାଶ୍ରୀ ଆସିଲା ପରେ ତାଙ୍କର ଟିକେ ଦବଦବା କମିଗଲା କି?
ଲେଖାଶ୍ରୀ ପଲିଟିକାଲ ଫେଲ୍, ପାଠ ସାଠ ପଢ଼ିଛନ୍ତି, ଯଦି ତାଙ୍କୁ ତୁମେ ସେଇ ରେଟ୍ରେ ଅନୁଷ୍ଠିତ କରିପାରିବେ, ସେ କ'ଣ କରିବେ? ପୁଣି କ'ଣ ତୁମେ ଲେଖୁଛ ବିଜେପି ଆସିବ, ମୁଁ ଜାଣିନି।
କହିପାରିବେ।
କିନ୍ତୁ ଏଇ ଯେଉଁ ଲେଖାଶ୍ରୀ ରେଭେନ୍ସା ଛାଡ଼ି ଆସି କିଛି ଦିନ ରାଜନୀତି କର, ସେ ଖବରକାଗଜ ଟିଭି ରାଜନୀତି କରିଛନ୍ତି। ଆଉ କ'ଣ କିଏ ଗ୍ରାଉଣ୍ଡ କରିଥିଲେ, ଆରେଷ୍ଟ ଫାରେଷ୍ଟ ହେଇଛନ୍ତି, ଏ ପୁଲିସ ମୋ ଥାର୍ଡ଼ ଗ୍ରେଡ୍ ଗିରିଗଲା କହୁଥିଲେ। ଏବେ ତ ସେ ସେକଡ଼ୁ ଯାଇଛନ୍ତି, ଦେଖାଯାଉ।
ଲେଖାଶ୍ରୀ ବିଜେପି ଛାଡ଼ିଦେଲେ, ବିଜେପି ସରକାର ଆସିଲା, ଲେଖାଶ୍ରୀ ଭାବୁଥିବେ କି ନା ମୁଁ ଏକୂଳ ରହିଲି ନା ସେକୂଳ ରହିଲି?
ସିଏ ଗୋଟେ କଥା କହିଲେ, ତାଙ୍କୁ ଟିକେଟଟା ମିଳିଲା ଆଜ୍ଞା। ଟିକେଟଟା ପଲିଟିକ୍ସରେ ଗୋଟେ ଭାରି ସମ୍ମାନଜନକ କଥା। ମୁଁ ହାରିଯାଏ, ତା ବିଜେପି ଟିକେଟ୍ ଦେଲାନି, ସେ ଟିକେଟ୍ ପାଇଲେ ଖୁସି। ତାପରେ ସିଏ 23ଟା ପାର୍ଟିରେ ଏମ୍ଏଲ୍ ଥିଲେ, 50ଟା ଏମ୍ଏଲ୍ କ୍ଷତି କ'ଣ? 23ଟା ପାର୍ଟିର ନେତ୍ରୀ ଥିଲା, 51 ପାର୍ଟି ନେତ୍ରୀ, ଖର୍ଚ୍ଚ କିଛି ଛୋଟ ପାର୍ଟି।
ଯାତ୍ରା ପାର୍ଟି ଭଳିଆ ସେ ଏପଟ ସେପଟ ଚେଞ୍ଜ ହେଉଛନ୍ତି।
ଆଉ ଓଡ଼ିଶାରେ ସିଏ ହେଇଛି, ଓଡ଼ିଶାରେ କାହା ଜାତିପତି ଅଛି? ଓଡ଼ିଶାରେ ଯିଏ ବିଜେପି ସେଇ ବିଜେଡ଼ି ସେଇ କଂଗ୍ରେସ, ଆଉ ତ ଘାଣ୍ଟି ହେଉନି।
ସେ ବିଜେଡ଼ିରୁ ବିଜେପି ଡେଇଁ ପଡ଼ିଲେ କ'ଣ ମାନେ ଅଛି ସରକାର ହେଲା ପରେ?
ଅଣକଂଗ୍ରେସ ପାର୍ଟି ସାଙ୍ଗସାଥି ବୁଲୁଛନ୍ତି, ଆଉ କ'ଣ?
କହିପାରିବେ।
13ଟା ଏମ୍ଏଲ୍ ହେଇନାହାନ୍ତି ବିଜେପିରେ, ବିଜେଡ଼ି ଲୋକ।
ଲେଖାଶ୍ରୀକୁ ବର୍ତ୍ତମାନ କହୁଛନ୍ତି ଲେଖାଶ୍ରୀର ଖାତା ଖତିଆର କିଛି ନାହିଁ, ତାଙ୍କର ବିଜେଡ଼ିରେ କୌଣସି ମୂଲ୍ୟ ନାହିଁ।
ନା, ବିଲବାଡ଼ି କାମ ନାହିଁ, ମଜୁରୀ ଫଜୁରୀ ହିସାବ କାହାର ହବ?
ନା।